ସ୍ୱାଗତ କରୁଛି ଆଜିର ଏକ ସ୍ୱର ସାଧନା ଆଖଡ଼ା ଅଭ୍ୟାସ ଆରମ୍ଭ। ବେଳେବେଳେ ବିରସ ଆପଣମାନଙ୍କର ଅବସର ସମୟ। ତେବେ ଆସନ୍ତୁ ଆଜି ଗୋଟେ ସ୍ୱର କହିବି ଆପଣମାନଙ୍କୁ, ସେ ସ୍ୱରର ଟ୍ୟୁନିଂଟା ଦେବା ଏବଂ ଜାଣିବା ସେଇଟା କେଉଁ ରାଗ, କେଉଁ ଲୟ ଏବଂ କେଉଁ ସ୍ୱର ଏବଂ କେଉଁ ତାଳରେ ଯିବ। ଆପଣମାନଙ୍କୁ ମହାନ ଜ୍ଞାନୀମାନେ ସମସ୍ତେ, କିଏ ଗାୟନାଚାର୍ଯ୍ୟ, ବାଦ୍ୟାଚାର୍ଯ୍ୟ, ସଙ୍ଗୀତାଚାର୍ଯ୍ୟ ମାନେ ଅଛନ୍ତି, ପାଲା ଧର୍ମୀୟ ଏବଂ ସଙ୍ଗୀତ ଧର୍ମୀୟ, ଭଜନ ଧର୍ମୀୟ, ଏ ସମସ୍ତ ଆଧ୍ୟାତ୍ମିକ ଭକ୍ତି ଶ୍ରଦ୍ଧାର ଲୋକ ଜ୍ଞାନୀମାନେ ଅଛନ୍ତି। ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବାଟା କେଉଁ ସ୍ୱର କେଉଁ ରାଗ, ଏ ସମସ୍ତଙ୍କର କମେଣ୍ଟକୁ ଦେଖି ସେଇ ରାଗରେ ଆମେ ଗାଇକିରି ସେଇଟାକୁ ମଧ୍ୟ ପରବର୍ତ୍ତୀ ସମୟରେ ବଜେଇବା। ଆଗ ଦେଖିବା ଟ୍ୟୁନିଂଟା। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ମନମୁଗ୍ଧ କରିଥାଏ, ସ୍ପର୍ଶ କରିଥାଏ, ସବସ୍କ୍ରାଇବ ନିଶ୍ଚିତ ଦେଖିଦିଅନ୍ତୁ, କରିଛନ୍ତି କି ନାହିଁ କରିଦିଅନ୍ତୁ। ମୁଁ ଦେଖୁଛି ପ୍ରାୟତଃ ନିଜର ଲୋକମାନେ ବେଶୀ ସବସ୍କ୍ରାଇବ କରିନଥାନ୍ତି, କାଳେ ସେ ବଢ଼ିଯିବ କି, କାଳେ କେଉଁଠି ପଇସା ଆମେରିକାରୁ ନେଇ ଆସିବ କି। ହଉ, କିଛି ନାହିଁ, ଏଇ ଅସୁବିଧା ରହେ, ତଥାପି ଭଲ ପାଇବା ଥାଉ, ଭ୍ୟୁ ହେଉଥାଉ, ଆପଣ ଦେଖୁଥାନ୍ତୁ। ଆଉ ବେଶୀ ଦୂର ଦୂରାନ୍ତ ବନ୍ଧୁମାନେ, ଯାହାଙ୍କ ସହିତ ସମ୍ପର୍କ ନାହିଁ, ଯାହା ସହିତ ବିନିମୟ ନାହିଁ, କିନ୍ତୁ ସେଇମାନେ ବେଶୀ ସବସ୍କ୍ରାଇବ କରି ଏବଂ ନିରାଧାରରେ ଦେଖନ୍ତି। ଆପଣମାନଙ୍କୁ ମଧ୍ୟ ପ୍ରାୟ ନିଜ ନିଜର ଜ୍ଞାନୀମାନେ ଅଛନ୍ତି, କିନ୍ତୁ ମନ ଭିତରେ ସମର୍ପଣ ଭାବରେ ସବସ୍କ୍ରାଇବ କରନ୍ତୁ। ଉଦାର ଦାନ କେହି କେଉଁ ବାଟରେ ସାମାଜିକ ସୋସିଆଲ ମିଡ଼ିଆରେ ଗୋଟେ ଭଲ ବାର୍ତ୍ତାଟିଏ ସେ ସ୍ପନ୍ଦନରେ ପବନରେ ପଡ଼ିଯାଇଥାଉ। ତେଣୁ ଯଦି କିଛି ଭୁଲ ଥାଏ ଆପଣମାନେ ତ୍ରୁଟିକୁ ମଧ୍ୟ ଦର୍ଶାଇ ପାରିବେ, ପ୍ରେରଣା ଦେଇପାରିବେ। କାର୍ଯ୍ୟକ୍ରମ କେମିତି ଆହୁରି ଭଲ ହେବ ତା ପାଇଁ ମଧ୍ୟ ଆପଣଙ୍କର ପ୍ରେରଣାକୁ ଆମେ ପ୍ରତୀକ୍ଷା କରିଛୁ। ଜୟ ଜଗନ୍ନାଥ। ଆଉ ଗୋଟେ ଅଧ୍ୟାୟରେ ଆସିବା। ସବୁଠାରେ ତୁମ୍ଭ ଲୀଳା ପ୍ରକାଶ।
ମୋତେ ଏତିକି ଶିଖାଅ ସାଇଁ, ମୋର ଧନ ଜନ ଲୋଡ଼ା ନାହିଁ ହେ। କଣ ଶିଖେଇବ? ଦୁନିଆରେ ଏକମାତ୍ର ସତ୍ୟ। ସତ କହିବାକୁ କିଏ ଡରିବି, ସତ୍ୟ କହିବାକୁ କିଏ ଡରିବି, ସତ କହି ପଛେ ମଲି ମରିବି। ମୋତେ ଏତିକି ଶିଖାଅ ସାଇଁ, ମୋର ଧନ ଜନ ଲୋଡ଼ା ନାହିଁ। ନମସ୍କାର। ଭାବୁଛି ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ଲାଇକ୍ ଦେବେ। ଯଦି ଟିକେ ସମୟ ବାହାର କରି ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ, ପ୍ରତୀକ୍ଷାରେ ଅଛୁ। ପୁଣି ଗୋଟିଏ ଅଧ୍ୟାୟ ଆଣିକି ଆପଣମାନଙ୍କ ପାଖରେ ଅବସର ସମୟକୁ ନେଇ ଏହି ସାମାଜିକ ମିଡ଼ିଆ ମାଧ୍ୟମରେ ପ୍ଲାଟଫର୍ମରେ ପହଞ୍ଚିବାର ପ୍ରୟାସ। ଜୟ ଜଗନ୍ନାଥ।